ଏବଂ ଉତ୍ତମ ମହାନ୍ତି ହେଲେ ଜଣେ ମିଷ୍ଟଭାଷୀ, ତା ସହିତ ସେ ସବୁବେଳେ ଚାହାନ୍ତି ଯେ ଯୋଉ କଳାକାର ଆସୁଛି ସମସ୍ତେ ଭଲ ଅଭିନୟ କରନ୍ତୁ। ଏବଂ ତା ସହିତ ଉତ୍ତମ ମହାନ୍ତିଙ୍କର ଗୋଟେ ଭଲ ଗୁଣ ଥିଲା ଯେ ସିଏ ଯୋଉ ଟାଇମରେ ସୁପରଷ୍ଟାର ଥିଲେ, ଓଡ଼ିଶାର ପ୍ରଥମ ସୁପରଷ୍ଟାର କହିଲେ ଉତ୍ତମ ମହାନ୍ତିକି ବୁଝାନ୍ତି। ଏବଂ ଉତ୍ତମ ମହାନ୍ତି ସୁଟିଂ ସେଟ୍ରେ technician, spot boy, light man, makeup man, costume man, art director ସମସ୍ତଙ୍କର ପେଟକୁ ବୁଝନ୍ତି। ଯଦି ଟାଇମ ସୁଟିଂ ସେଟ୍ରେ ଖାଇବା ଆସିନି ତ ଉତ୍ତମ ମହାନ୍ତି କହିବେ, ସୁଟିଂ ବନ୍ଦ କର, ଖାଇବା ଟାଇମରେ ଆଣ, ଖାଇବାକୁ ଦିଅ। ମାନେ ସେ ମନ ବୁଝୁଥିବା ମଣିଷଟିଏ। ତାଙ୍କ ନାଁ ହେଲା ଉତ୍ତମ ମହାନ୍ତି, ସିଏ ଉତ୍ତମ ମଣିଷରେ ଶେଷ ଜୀବନ ଯାଏ ରହିଲେ ଏବଂ ସବୁବେଳେ ଅହିଂସାବାଦୀ, ହିଂସାକୁ ବୁଝନ୍ତି ନାହିଁ। ଏବଂ ଓଡ଼ିଆ ସିନେମାର ତାକୁ ଆମେ କହିବା ଅଭିନେତାର ପିତାମହ ଭୀଷ୍ମ। ଅନ୍ୟମାନେ ଅଛନ୍ତି ସତ, କିନ୍ତୁ ଉତ୍ତମ ଭାଇ ପାଇଁ ସମସ୍ତଙ୍କର ଭଲ ପାଇବା ବହୁତ ଅଛି। ଏବଂ ମୁଁ ଯେହେତୁ ଜନ୍ମ ଲାଭ କରିଥିଲି ତାଙ୍କ ସହିତ, ପ୍ରଥମେ ସର୍ଟ ଦେଇଥିଲି ମୋ ଜୀବନର ସହର ଜଳୁଚିରେ ମହାବିନାୟକ କଲେଜ। ଆଉ ଉତ୍ତମ ମହାନ୍ତି ଭଳିଆ ସ୍ନେହୀ ମଣିଷ କେହି ନାହାନ୍ତି। ଏଇଟା ହେଲା କଥା।
କ'ଣ ରହିଛି ଆପଣଙ୍କର ତାଙ୍କ ସହିତ ଭଲ ସ୍ମୃତି, ଯାହା ଆପଣ ଦର୍ଶକମାନଙ୍କୁ ଜଣାଇବା ପାଇଁ ଚାହିଁବେ?
ମୁଁ ଏତିକି ଜାଣିଛି, ଓଡ଼ିଶାର 4 କୋଟି ଲୋକ ତିନି ଜେନେରେସନରେ ଉତ୍ତମ ମହାନ୍ତିକି ଚିହ୍ନିଛନ୍ତି। ଏବେ ବି ନୂଆ ପିଲା ଉତ୍ତମ ମହାନ୍ତିକି ଜାଣିଛନ୍ତି। ଆମ ବାପା ଅଜା, ଆମେ ବୋଉଙ୍କ ସାଙ୍ଗରେ ବସିକି ଆମେ ଦେଖୁଥିଲୁ ଅଭିମାନ ଫିଲ୍ମ ସେତେବେଳେ। ତେଣୁକରି ମୋର ଏକ୍ସପିରିଏନ୍ସ ଅଛି, ତୋ ଆଖି ମୋ ଆଇନା ସିନେମାଟି ଯେତେବେଳେ ମୁଁ କରୁଥିଲି, କୈଳାସ ମହାରଣା ପ୍ରଡ୍ୟୁସର, ସଂଗ୍ରାମ ବିଶ୍ୱାଳ ଡାଇରେକ୍ଟର ଏବଂ ମୁଁ, ବିଷ୍ଣୁ ମହାନ୍ତି ଥିଲେ ପ୍ରଡକ୍ସନ ମ୍ୟାନେଜର, ମୁଁ ଆସିଷ୍ଟାଣ୍ଟ ଥିଲି। ତ ସିଏ ସେତେବେଳେ ସୁଟିଂ ସେଟ୍ରେ ଦିନେ ଖାଇବାଟା ଲେଟ୍ରେ ପହଞ୍ଚିଲା, ଆସିବା ଠିକ ନଥିଲା। ସାଙ୍ଗେ ସାଙ୍ଗେ ଉତ୍ତମ ମହାନ୍ତି କହିଥିଲେ, ଖାଇବା ମୁଁ ପଇସା ଦଉଛି, ଯାଅ ଖାଇବା ନେଇକି ଆସ, ମୋ ଟେକ୍ନିସିଆନ ଭାଇମାନେ ଖାଇବେ। ଆର୍ଟିଷ୍ଟ ମାନଙ୍କୁ ନିଜର ପୁଅ ଭଳିଆ, ଭାଇ ଭଳିଆ ଭଲ ପାଉଥିଲେ, ଯୋଉଟା କି ମୁଁ ସ୍ୱଚକ୍ଷୁରେ ଦେଖିଛି। ଏବଂ 25 ବର୍ଷ ହବ ଉତ୍ତମ ଭାଇଙ୍କି ତାଙ୍କ ଯୋଉ ସ୍ନେହ ଭରା କୋଉଦିନ ତାଙ୍କ ମୁଣ୍ଡରେ ଚଢି ନଥିଲା ମୁଁ ଷ୍ଟାର ବୋଲି। ସବୁବେଳେ ସାଧାରଣ ଜୀବନଯାପନ। ଆଜି ବି ଆପଣ କଳିଙ୍ଗ ଷ୍ଟୁଡିଓ ପାଖାପାଖି ଉତ୍ତମ ଭାଇ ବରମୁଣ୍ଡାରୁ ଚାଲି ଚାଲି ଯାଉଥିଲେ 4ଟା ବେଳେ ଚାରି ପାଞ୍ଚ ଜଣ ବନ୍ଧୁଙ୍କ ସହିତ ଏବଂ କୋଉଦିନ ଷ୍ଟାର ଜିମ୍ ଦେଖେଇ ନାହାନ୍ତି। ଏବଂ ତାଙ୍କର ସପୁତ୍ର ବାବୁସାନ, ସିଏ ବି ସେଇ ବାପାଙ୍କ ଅବଲମ୍ବନ କରି ଆଜି ଶେଷ ସମୟରେ ବାପାଙ୍କ ପାଖରେ ଏତେ ସମୟ ରହିପାରିଥିଲେ, ତାଠୁ ଆଉ ବଡ଼ କଥା କିଛି କହିବିନି। ଆଉ 4 କୋଟି ଲୋକଙ୍କୁ ଏତିକି ନିବେଦନ କରିବି, ଆଉ ଆମର ମଝି ପିଲର ଆସିବେନି। ସେ ମଝି ପିଲର ଥିଲେ ଆମ ଆଗରୁ ବହୁତ, ଆମେ ମା ଛେଉଣ୍ଡ ବାପ ଛେଉଣ୍ଡ ହେଇକି ଅଛୁ। ଆଉ ଉତ୍ତମ ଭାଇ ଗଲା ପରେ ଆମେ ସମସ୍ତେ ମର୍ମାହତ ଏବଂ ଭାଙ୍ଗି ପଡ଼ିଛୁ। ଏବଂ ମୁଁ ଏବେ ଏୟାରପୋର୍ଟ ଯାଉଛି, ବାଟରେ ଅଛି। ଆଉ ତାଙ୍କ ଶେଷକୃତ୍ୟ ପାଇଁ ମୁଖ୍ୟମନ୍ତ୍ରୀ ବି ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ଆମର ଯୋଉ ଦବା କଥା ଦେବେ। ଏବଂ ଏତିକି କହିବି ବଡ଼ ଖବର ଜରିଆରେ ଯେ ସମସ୍ତେ ଆଜି ଟିକେ ଉତ୍ତମ ଭାଇଙ୍କ ସଦ୍ଗତି କାମନା ପାଇଁ ହସ୍ତ ଯୋଡ଼ି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଆଉ ସେମିତିଆ ଲୋକ ଆମକୁ ପାଖକୁ ଆଉ ଫେରିବେନି।